ଆଜି ପ୍ରକାଶ ପାଇବ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାର ରାୟ। ନୟାଗଡ଼ ସ୍ୱତନ୍ତ୍ର ଚିଲଡ୍ରେନ୍ସ କୋର୍ଟରେ ରାୟ ପ୍ରକାଶ ପାଇବ। ଏହି ମାମଲାରେ ଏସ୍ଆଇଟି ଧରିଥିବା ନାବାଳକକୁ ଆଜି କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳୁଛି। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ନୟାଗଡ଼ ସ୍ୱତନ୍ତ୍ର ଚିଲଡ୍ରେନ୍ କୋର୍ଟରେ ଶୁଣାଣି କରାଯିବ ଏହାର ଯାହା ସୂଚନା ଆସୁଛି ଏବଂ ଅଭିଯୁକ୍ତ ନାବାଳକକୁ କୋର୍ଟରେ ହାଜର କରାଯାଇପାରେ ଏହି ସୂଚନା ମଧ୍ୟ ଆସୁଛି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଯଦୁପୁର ଗାଁର 6 ବର୍ଷର ନାବାଳିକା 2020 ଜୁଲାଇ 14 ତାରିଖରେ ଘର ଆଗରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। 9 ଦିନ ପରେ ତାଙ୍କ ଘର ବାଡ଼ିପଟୁ ବସ୍ତାରେ ବନ୍ଧା ଅବସ୍ଥାରେ ଝିଅର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ମିଳିଥିଲା। ପୂର୍ବ ଶତ୍ରୁତା କାରଣରୁ ଝିଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ନାବାଳିକାର ବାପା ଅଭିଯୋଗ କରିବା ସହିତ ଦୋଷୀଙ୍କୁ ଧରି କଠୋର ଦଣ୍ଡ ଦେବା ପାଇଁ ଦାବି କରିଥିଲେ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ତଦନ୍ତ କରି ସେହି ଗାଁର ଜଣେ ଅଭିଯୁକ୍ତକୁ ଧରିଥିଲେ। ବୈଦ୍ୟଭୂଷଣ ମହାପାତ୍ର ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ବୈଦ୍ୟଭୂଷଣ, ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସେନ୍ସିଟିଭ୍ ବି ଆମେ କହିବା। ଯେଉଁ ଅଭିଯୁକ୍ତ ଧରାଯାଇଛି ସିଏ ନାବାଳକ, ଯାହାଙ୍କର ହତ୍ୟା ହୋଇଥିଲା ସିଏ ମାତ୍ର ଗୋଟେ 6 ବର୍ଷର ଛୋଟ ନାବାଳିକା ଜଣେ। ତେଣୁ ଏ ପୁରା ଘଟଣାକୁ ନେଇକି କ'ଣ ଆସିପାରେ, ଶୁଣାଣିରେ ରାୟ କ'ଣ ପ୍ରକାଶ ପାଇପାରେ, କ'ଣ ଅପଡେଟ୍ ରହୁଛି ଖବରକୁ ନେଇକି?
ଦେଖନ୍ତୁ, ଏଇ ଯେଉଁ ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ଆଜି ରାୟ ପ୍ରକାଶ ପାଇବାକୁ ଯାଉଛି। ଯେଉଁ ସ୍ପେଶିଆଲ ଚିଲଡ୍ରେନ୍ସ କୋର୍ଟ ରହିଛି ନୟାଗଡ଼ର, ସେଠି ରାୟ ପ୍ରକାଶ ପାଇବ। ଏବଂ ଯାହା ଆମେ ଯିଏ ଅଭିଯୁକ୍ତ ରହିଥିଲେ ତାଙ୍କର ଓକିଲଙ୍କ ସହିତ ଯାହା ଆମେ କଥା ହେଉଥିଲୁ ଯେ ସେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛନ୍ତି ଯେ ଆମେ ନ୍ୟାୟ ପାଇବୁ। ଏବଂ ଏହା ସହିତ କ୍ରାଇମବ୍ରାଞ୍ଚ ଯେଉଁ SIT ଯେଉଁ ତଦନ୍ତ କରାଯାଇଥିଲା, ସରକାରୀ ଓକିଲ ମଧ୍ୟ ସେମାନେ ତାଙ୍କର ଜିତାପଟ ହେବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ତେବେ କୋର୍ଟଙ୍କ ଯେଉଁ ରାୟ ଆସିବ ତା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏ ଘଟଣା ସେତେବେଳେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେବଳ ନୟାଗଡ଼ ନୁହଁ, ସାରା ରାଜ୍ୟରେ ଏହାକୁ ନେଇକି ହଲଚଲ ସୃଷ୍ଟି ହେଇଥିଲା। ବିଧାନସଭା କଥା କୁହନ୍ତୁ, ବାହାରେ ବିରୋଧୀ ଦଳମାନଙ୍କ କଥା କୁହନ୍ତୁ, ସମସ୍ତେ ଏହାକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ, ବିଧାନସଭାରେ ହଟ୍ଟଗୋଳ ହେଇଥିଲା। ଏବଂ ନ୍ୟାୟ ନ ପାଇକି ଯେତେବେଳେ ସେ ନାବାଳିକାର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ, ସେହି ସମୟରେ ସରକାର ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତାପରେ SIT ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଅରୁଣ ବୋଥ୍ରାଙ୍କର ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଏହାର ତଦନ୍ତ କରିଥିଲା, ପରବର୍ତ୍ତୀ ସମୟରେ ପାଖାପାଖି 1 ମାସ ପରେ ତଦନ୍ତର ଯାହା ଯେଉଁ ନାବାଳକକୁ ଗିରଫ କରାଯାଇଥିଲା। ପ୍ରଥମେ ନାବାଳକ ତାଙ୍କୁ ଦର୍ଶାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ SIT ସେ ସାବାଳକ ବୋଲି ପ୍ରମାଣ କରିବା ପରେ ଯେଉଁ କେସ୍ଟି ଚିଲଡ୍ରେନ୍ସ କୋର୍ଟକୁ ଆସିଥିଲା ଏବଂ ତା ସତ୍ତ୍ୱେ ବି ତାଙ୍କୁ ଯେଉଁ ଅନୁଗୋଳ ବାଳ ସୁଧାର ଗୃହରେ ରଖାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଠାରେ ରହିଛନ୍ତି। ତାଙ୍କର ବିଭିନ୍ନ ସମୟରେ ଯେତେବେଳେ ବେଲ୍ ଅପିଲ କରାଯାଇଥିଲା, ସେତେବେଳେ ତାଙ୍କୁ କିନ୍ତୁ ବେଲ୍ ମିଳିନଥିଲା। ଏବଂ ଆଉ ଗୋଟେ ମଧ୍ୟ କଥା ହେଉଛି, ଯେଉଁ SIT ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେଥିରେ 480 ପେଜ୍ର ଗୋଟେ ଚାର୍ଜସିଟ୍ ଦାଖଲ କରିଥିଲା ଏବଂ ସେଥିରେ ପାଖାପାଖି 85 ଜଣଙ୍କୁ ସାକ୍ଷୀକି ରଖିଥିଲା। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଏଥିରେ 31 ଜଣଙ୍କର ସାକ୍ଷୀ ଗ୍ରହଣ କରାଯାଇଛି ଏବଂ ଯେ ଅଭିଯୁକ୍ତ ଯାହାକୁ SIT ରଖିଥିଲା ତାକୁ ତରଫରୁ ଗୋଟିଏ ସାକ୍ଷୀ ଗ୍ରହଣ କରାଯାଇଛି। ତେଣୁ ଏଇ ଯେଉଁ ସାକ୍ଷୀଙ୍କର ଯେଉଁ ବୟାନ ରହିଛି, ତାହା ନିଶ୍ଚିତ ଭାବରେ ଡିସିସନର ଯେଉଁ ଶୁଣାଣିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହିତ ଯେତେବେଳେ SIT ଯେତେବେଳେ ଦେଇଥିଲା, ଯେ ତଥ୍ୟ ଦେଇଥିଲା କୋର୍ଟ ଆଗରେ ଏବଂ ଗଣମାଧ୍ୟମକୁ ଯେଉଁ ତଥ୍ୟ ଦେଇଥିଲେ ଯେ ସେ ନାବାଳକ ଜଣକ ସ୍ୱୀକାର କରିଥିଲେ ଯେ ସେ ନାବାଳିକାକୁ ପ୍ରଥମେ ସେ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିଥିଲେ ଧରା ପଡ଼ିଯିବା ଭୟରେ। ଏବଂ ଯେଉଁ ପୋଲିସ, ଯେଉଁ SIT ତଦନ୍ତ ସମୟରେ ତାଙ୍କୁ ପଚରାଉଚରା କରିବା ସମୟରେ ଏବଂ ସିନ୍ ରିକ୍ରିଏସନ୍ କରିବା ପରେ ଯେଉଁ ପୋଖରୀ କୂଳରୁ ନାବାଳିକାର ମୃତଦେହ ଅଖାରେ ବନ୍ଧା ଅବସ୍ଥାରେ ମିଳିଥିଲା, ସେଇ ପୋଖରୀରୁ ନାବାଳିକାର ଲେଗିନ୍ସ ମିଳିଥିଲା ଏବଂ ଏହା ସହିତ ଅନ୍ୟାନ୍ୟ କିଛି ଯେଉଁ ମୋବାଇଲରେ ପର୍ନ ଭିଡ଼ିଓ ଦେଖୁଥିଲା ନାବାଳକ ଜଣକ, ସେ ମୋବାଇଲକୁ ମଧ୍ୟ SIT ଜବତ କରିଥିଲା। ଏସବୁ ଯେଉଁ ଘଟଣା ପ୍ରକାଶ କରିଥିଲା SIT ଏହା ତଥ୍ୟ ବୋଲି, କିନ୍ତୁ ସେଇଟାକୁ କୋର୍ଟ କେତେ ଦୂର ଗ୍ରହଣ କରିଛନ୍ତି ତାହା ଶୁଣାଣି ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ବି ଶୁଣାଣି ଆସିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିବ ଆଜିର ଦିନରେ। ଏବଂ ଯେହେତୁ ପାଖାପାଖି 2 ବର୍ଷ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଫେବୃଆରୀ 2016, 2021ରେ, 16 ଫେବୃଆରୀ 2021ରେ, କ୍ଷମା କରିବେ,
ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ 400ରୁ ଉର୍ଦ୍ଧ୍ୱ ପେପର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ବୈଦ୍ୟଭୂଷଣ ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ନଜର ରହିଛି କି କୋର୍ଟଙ୍କର ଫଇସଲା କ'ଣ ଆସୁଛି, କାହିଁକିନା ଯେ ନାବାଳକ ରହିଛି ତାକୁ ବାଳ ସୁଧାର ଗୃହରେ ଏପର୍ଯ୍ୟନ୍ତ ବି ରଖାଯାଇଥିଲା ଏବଂ ଇଏ ବହୁତ ସେ ସମୟରେ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ କ'ଣ ରହୁଛି ଆଜି ଏ ପୁରା ଖବର ଅପଡେଟ୍ ବା ଏ ପୁରା ଘଟଣା ଉପରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ହେବ।